ମା, ମୋର ପ୍ରଶ୍ନ ହେଉଛି, ଏ ଯେଉଁ ମଣିଷ ଜନ୍ମ ପାଏ, ବ୍ୟକ୍ତିର ଆତ୍ମା ସେ ନିର୍ଦ୍ଧାରିତ କରି ଆସିଥାଏ, ଯାହା ନିର୍ଦ୍ଧାରିତ କରି ଆସିଥାଏ ତାହା ସେ ବ୍ୟକ୍ତି କରେ। ତ ପ୍ରଶ୍ନ ହେଉଛି, ସେଥିରେ କିଛି ପରିବର୍ତ୍ତନ ହୁଏ ନା ହୁଏ ନାହିଁ? ପ୍ରଶ୍ନ ଆଉ ଥରେ କହୁଛି, ବ୍ୟକ୍ତିର ଆତ୍ମା ଯାହା ନିର୍ଦ୍ଧାରିତ କରି ଆସିଥାଏ ତାହା ବ୍ୟକ୍ତି କରେ, ତେବେ ତାହାର କିଛି ପରିବର୍ତ୍ତନ ହୁଏ ନା ହୁଏ ନାହିଁ?
ମୁଁ କହିଲି ଆତ୍ମା ହେଲା ଭଗବାନଙ୍କ ସ୍ୱରୂପ, ତେଣୁ ଯାହା ସେ ନିର୍ଦ୍ଧାରିତ ଆତ୍ମା କରିଥାଏ, ଭାବୁଛି ଭଗବାନ ସେଇଟା ନିର୍ଦ୍ଧାରିତ କରିଥାନ୍ତି ତା ପାଇଁ, ତେଣୁ ଯାହା ନିର୍ଦ୍ଧାରିତ କରିଥାନ୍ତି ସେଇଟା ହିଁ ଘଟେ ତା ଜୀବନରେ, ତେଣୁ ପରିବର୍ତ୍ତନ ମୁଁ ଭାବୁଛି ହୁଏନି।
ହଁ, ଯେଉଁ ଦୃଷ୍ଟିକୋଣରୁ ତ୍ରିଜ୍ଞାପା କହିଲେ, ସେଟା ହେଉଛି ଆତ୍ମା ନିଜକୁ ବା ଏଇ ଜନ୍ମରେ ନିଜକୁ ଯେତିକି ବିକଶିତ ବା ଯେତିକି ପ୍ରକାଶିତ କରିବାକୁ ସଂକଳ୍ପ କରିଥାଏ, ତାହା ସେ ଭିନ୍ନ ଭିନ୍ନ ପରିବେଶ ପରିସ୍ଥିତି ସୃଷ୍ଟି କରି ବ୍ୟକ୍ତିକୁ ସଚେତନ କରାଏ, ବ୍ୟକ୍ତିର ବାହ୍ୟ ସତ୍ତା ଯେପରି ତାକୁ ଗ୍ରହଣ କରିବ ଏବଂ ସେଇ ଅନୁସାରେ ତା ଜୀବନକୁ ସେ ପରିଚାଳିତ କରିବ। ତେଣୁ ଏଇଟା ସେଇ ଅର୍ଥରେ ଠିକ୍ ଅଛି। କିନ୍ତୁ ଏଠି ଯେଉଁ ଆଉ ଗୋଟେ ଆଙ୍ଗେଲରୁ ଦେଖିଲେ ଯେ ବ୍ୟକ୍ତି ତାହା କରେ କି ନ କରେ ଏବଂ ବ୍ୟକ୍ତିର ସେଇ ପରିବର୍ତ୍ତନ ହୁଏ ନା ହୁଏନି। ଆକ୍ଚୁଆଲି ବ୍ୟକ୍ତି ଆମର ଯେହେତୁ ମନ ମଣିଷକୁ ଦିଆହେଇଛି, ତାକୁ ଗୋଟେ ସ୍ୱାଧୀନତା ଦିଆହେଇଛି, ସେ ବାଛିବ, ସିଏ ସତ୍ୟକୁ ବାଛିବ କିମ୍ବା ତାର ଅପୋଜିଟ୍କୁ ବାଛିବ। ଯେତେବେଳେ ସେ ଯାହା ବାଛେ ସେଇ ଅନୁସାରେ ତାର ଅଗ୍ରଗତିଟା ବିଳମ୍ବ ହୁଏ ବା ତ୍ୱରାନ୍ୱିତ ହୁଏ। ତେଣୁ ପରିବର୍ତ୍ତନ ଅବଶ୍ୟ ହୁଏ, ନିଶ୍ଚୟ ପରିବର୍ତ୍ତନ ହୁଏ। ଆଉ ଗୋଟେ କଥା ହେଲା, ଯେଉଁଟା କହିଲେ ଅପା ବି କହିଲେ ଯେ ତାର ଯାହା ତ ନିର୍ଦ୍ଧାରିତ ହେଇଥିବ ସେଇ ଅନୁସାରେ କରିବ, କିନ୍ତୁ ତା ସହିତ ଆମେ ଜାଣିଲେ ଯେ ଆମର ବାହ୍ୟ ସତ୍ତା ରହିଛି ଯିଏକି ପ୍ରସ୍ତୁତ ହେଉଛି ରୂପାନ୍ତର ପାଇଁ। ତେଣୁ ଏଠି ତ ଆମର ଯେଉଁ କଥା ରହିଛି ଯେ ପୂର୍ବ ନିର୍ଦ୍ଧାରିତ ବା ପୂର୍ବ ଜନ୍ମର କର୍ମ ବା ପୂର୍ବ ପ୍ରସ୍ତୁତି, ଏସବୁ ଯେଉଁ ଅଛି, ଆମେ ଚେତନାର ଯେଉଁ ସ୍ତରରେ ରହିଛେ, ଚେତନାର ସ୍ତରରେ ସବୁବେଳେ ଆମକୁ ଅଗ୍ରଗତି କରିବା ପାଇଁ ଯେହେତୁ ସୁଯୋଗ ଦେଇଛି, ତେଣୁ ଯେତେବେଳେ ଚେତନାର ପାବଚ୍ଛ ଆମେ ଅଗ୍ରଗତି କରୁ, ସେତେବେଳେ ତାହା ପରିବର୍ତ୍ତନ ହେଇଯାଏ। ସେଇଥିପାଇଁ ଆମର ଯେଉଁ କଥାଟା ବି ଆଗରୁ କୁହାହେଇଛି ତାକୁ ଦେଖିବେ ଟିକେ ଭଲରେ ଯଦି ମାର୍କ କରିବେ, ଆମର ବେଦ ପୁରାଣରେ ସବୁ ଅଲରେଡ଼ି କୁହାହେଇଛି ଯେ ଯାହା ଯେଉଁ ପରିବାରରେ ଜଣେ ବ୍ୟକ୍ତି ଯଦି ଭଗବତ ପ୍ରାପ୍ତି କରେ, ଭଗବତ ପ୍ରାପ୍ତି ପାଇଁ ଯେତେବେଳେ ସେ ସାଧନା କରିକି ଭଗବତ ପ୍ରାପ୍ତି କରେ, ଭଗବାନଙ୍କର ସହିତ ସିଏ ଯଦି ତାର ଏକାତ୍ମ ହେଇଯାଇ ମୋକ୍ଷ ପାଏ, ତେବେ କୁହାଯାଏ ଯେ ତାଙ୍କ ଯେଉଁ ପୁରୁଷ ବା ତାଙ୍କର ଯେଉଁ ପିଢ଼ି 14 ପୁରୁଷ ଯାଏ ସେମାନଙ୍କର ମୁକ୍ତି ହେଇଯାଏ। ଆକ୍ଚୁଆଲି ଏହାର ଏକ ଆକ୍ଷରିକ ମାନେ ଯଦି ଆମେ ଦେଖିବା ସାଙ୍କେତିକ ଅର୍ଥ ହେଉଛି, ବ୍ୟକ୍ତି ଯଦି ଭାଗବତ କର୍ମ କରେ, ଭଗବାନଙ୍କ ପାଇଁ ଯଦି ସେ ଜୀବନ ନିର୍ବାହ କରେ, ତେବେ ସିଏ ମୃତ୍ୟୁରୁ ମୁକ୍ତ ହେଇଯାଏ ଏବଂ ତାର ପ୍ରଭାବଟା ବ୍ୟକ୍ତିର ଅନ୍ୟ ପରିବାର ବର୍ଗମାନଙ୍କ ଉପରେ ପଡ଼େ ଏବଂ ସେମାନେ ସେଇ ଅନୁସାରେ ଭଗବତ କର୍ମ ଦ୍ୱାରା ଉଦ୍ବୁଦ୍ଧ ହୁଅନ୍ତି। ଭଗବତ କର୍ମ ଦ୍ୱାରା ଉଦ୍ବୁଦ୍ଧ ହେଲେ ସେମାନଙ୍କର ଜୀବନର ଶୈଳୀ ପରିବର୍ତ୍ତନ ହୁଏ, ଜୀବନ ପ୍ରତି ଦୃଷ୍ଟିକୋଣ ପରିବର୍ତ୍ତନ ହୁଏ, ତାଙ୍କର କ୍ରିୟା କର୍ମରେ ପରିବର୍ତ୍ତନ ହୁଏ। ତା ଫଳରେ ଚେତନାରେ ସେମାନଙ୍କର ଅଗ୍ରଗତି ଘଟେ ଆଉ ଚେତନାର ଭିନ୍ନ ସ୍ଥିତିରେ ଭିନ୍ନ ଭିନ୍ନ ଘଟଣା ଘଟେ। ଆମେ ବର୍ତ୍ତମାନ ଚେତନାର ଯେଉଁ ସ୍ଥିତିରେ ରହିଛେ, ସେଠି ଯାହା ଆମ ଜୀବନରେ ଘଟୁଛି, ଯେତେବେଳେ ଆମର ଚେତନାର ଅଗ୍ରଗତି ହେଇଯିବ, ସେତେବେଳେ ତାହା ସେପରି ଆଉ ଘଟିବ ନାହିଁ, ତାହା ଅନ୍ୟ ଏକ ପ୍ରକାରରେ ଘଟିବ। ସେଇଆକୁ ବେଶ କରିକିରି ପୂର୍ବରୁ ଲୋକମାନଙ୍କୁ ସେଥିପାଇଁ କୁହାହେଉଥିଲା ଯେ ଉନ୍ନତ କର୍ମ, ଉତ୍ତମ କର୍ମ, ମନ୍ଦ କର୍ମ, ଏସବୁ ଗୁଡ଼ିକ କୁହାହେଉଥିଲା। ତେଣୁ ଏହା ବ୍ୟକ୍ତି ଉପରେ ନିର୍ଭର କରେ ସିଏ ଚେତନାର କେଉଁ ସ୍ଥିତିରେ ରହି କର୍ମ କରୁଛି। ଯଦି ସେ ଭାଗବତ କର୍ମ କରୁଛି, ତେବେ ତାର ଆତ୍ମା ଶୁଦ୍ଧି ହୁଏ। ଯେଉଁ ଆତ୍ମା ଶୁଦ୍ଧି ନୁହଁ, ଆତ୍ମଶୁଦ୍ଧି ହୁଏ। ତାମାନେ ବାହ୍ୟ ପ୍ରକୃତି ଶୁଦ୍ଧ ହୁଏ ଆଉ ଆତ୍ମ ଉନ୍ନତି ତାର ହୁଏ। ତେଣୁ ଉତ୍ତମ ମାର୍ଗରେ ତାର ବାହ୍ୟ ପ୍ରକୃତି ଗୁଡ଼ିକ ଧୀରେ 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 ପରିପୁଷ୍ଟ ହୁଅନ୍ତି ଏବଂ ତାଙ୍କ ଚତୁଃପାର୍ଶ୍ୱରେ ସେ ଭଲ ବାତାବରଣଟିଏ ପ୍ରସ୍ତୁତ କରନ୍ତି। ଏଇଠି ଆଉ ଗୋଟେ କଥା ଖାଲି କହିଦେଉଛି ଟିକେ ଆଗରେ ଯେ ବ୍ୟକ୍ତି ଯେତେବେଳେ କର୍ମ କରେ, ତାର ସନ୍ତାନର ଯେଉଁ ଦୁଃଖ ସୁଖ ସହିତ ତାର କର୍ତ୍ତବ୍ୟର କୌଣସି ସମ୍ବନ୍ଧ ନାହିଁ। ତାର କର୍ତ୍ତବ୍ୟର କୌଣସି ସମ୍ବନ୍ଧ ନାହିଁ। ଆମର କର୍ତ୍ତବ୍ୟ ହେଲା ଆମେ କ'ଣ କରିବା ଯେ ଆମ ପରିବାର ବର୍ଗରେ ଯଦି ବାପାଟିଏ ବା ମାଆଟିଏ ବା ବଡ଼ ଭାଇ ବଡ଼ ଭଉଣୀ, ତାଙ୍କର ଯେଉଁ ଦାୟିତ୍ୱ, ସେ ତାଙ୍କର ପୁଅକୁ ବା ଭାଇକୁ ସେମାନେ ପଢ଼େଇଲେ, ଲେଖେଇଲେ ଏବଂ ଉତ୍ତମ ପରିବେଶଟିଏ, ଉତ୍ତମ ବାତାବରଣଟିଏ ତାକୁ ଯୋଗେଇଲେ ଏବଂ ଆତ୍ମଶୁଦ୍ଧି, ଆତ୍ମ ଉନ୍ନତି ପାଇଁ ଯେଉଁ ଯେଉଁ ମାର୍ଗ ଆମ ପାଖରେ ଆମ ଜ୍ଞାତ ସାର ରହିଛି, ସେଇ ସେଇ ମାର୍ଗରେ ତାକୁ ପ୍ରବୃତ୍ତି କରାଇଲେ, ଏତିକି ହେଲା ଆମର କର୍ତ୍ତବ୍ୟ। କିନ୍ତୁ ପରିଣାମ କ'ଣ ହେବ ତା ଜୀବନରେ, ସେଥିରେ ଆମର କିଛି ସମ୍ବନ୍ଧ ନାହିଁ। ତାର ଦୁଃଖ କଷ୍ଟ ତାକୁ ଯାହା ସେ ପ୍ରାପ୍ତ କରୁଛି, ସେଟା ହେଉଛି ତା ନିଜର। ସେଇଭଳିଆ ମୁଁ ଯାହା ଦୁଃଖ କଷ୍ଟ ଅର୍ଜନ କରୁଛି, ସେଇଟା ମୋର, ମୋ ବାପା ମାଆଙ୍କ ସହିତ କିଛି ତାଙ୍କର କର୍ତ୍ତବ୍ୟରେ ଢିଲା ଯୋଗୁଁ ବା ତାଙ୍କ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ମୁଁ ଯେ ଇଏ ଭଳିଆ ଭୋଗୁଛି, ଏଭଳିଆ ନୁହଁ ମା।
ତାର କର୍ମ ଅନୁସାରେ ତାର ଭାଗ୍ୟ ବଦଳିପାରେ।
ହଁ, କର୍ମ ଅନୁସାରେ ଭାଗ୍ୟ ବଦଳେ, ଏଇଟା ବଦଳେ।
ମନେକର କର୍ମ ଅନୁସାରେ ବଦଳୁଛି, ତାହେଲେ ଜନ୍ମ ହୁଏ ସେଟା ତାର କିଛି ଲେଖା ହେଇକି ଆସିଥାଏ ଯେ ଏୟା କରିବ, ସେଟା କଣ ତାର ପୂର୍ବ ଜନ୍ମର କର୍ମ ଫଳ ଟା ଥାଏ ତାର ଯୋଉଟା ଏ ଜନ୍ମରେ ହୁଏ ନା କଣ ସେଟା?
ପୂର୍ବ ଜନ୍ମର କର୍ମ ଅନୁସାରେ ଏ ଜନ୍ମଟା ନିର୍ଦ୍ଧାରିତ ହୁଏ ନାହିଁ, ନୁହଁ, ହୁଏ ନାହିଁ। ସେଟା ହେଉଛି ମାନେ କଥାଟା ଆକ୍ଚୁଆଲି କ'ଣ ନା, ଏ ଜନ୍ମରେ ସେ କ'ଣ ବା ଆତ୍ମା କ'ଣ କ'ଣ ଅନୁଭବ ନେଇ କେଉଁଭଳି ଭାବରେ ବିକାଶ ହେବ ବା କେତିକି ବିକାଶ ହେବ, ସେଇଟା ନିର୍ଦ୍ଧାରିତ ସେ କରିଥାଏ। ଭଗବାନଙ୍କୁ ସେ କେତିକି ପରିପ୍ରକାଶ କରିବ, ଭଗବାନଙ୍କର ଆକ୍ଚୁଆଲି କେତିକି ମାନେ କେଉଁ ବିଭାବକୁ ପରିପ୍ରକାଶ କରିବ, ସେଇଟା ନିର୍ଦ୍ଧାରିତ ହେଇଥାଏ। କିନ୍ତୁ କିପରି ଭାବରେ କରିବ, ତାର ମାର୍ଗ କ'ଣ ହେବ, ତାର ବେଗ କେତେ ହେବ, ଇଏ ସବୁ ନିର୍ଭର କରେ ଯେଉଁ ଜନ୍ମଗ୍ରହଣ କରିଛି ସେ ଜନ୍ମର କର୍ମଫଳରେ। ତେଣୁ ସେଇଠି କ'ଣ ହୁଏ, ପୂର୍ବ ଜନ୍ମର କର୍ମଫଳରେ ତା ସହିତ କ'ଣ ଥାଏ ନା, ଆମେ ପୂର୍ବ ଜନ୍ମରେ ଯେତିକି ଯେତିକି ଆତ୍ମା ଦ୍ୱାରା ଆମର ବାହ୍ୟ ସତ୍ତା ଗୁଡ଼ିକ ପରିଚାଳିତ ହେଇଥିବେ, ସେତିକି ଆମ ପାଇଁ ହେଉଛି ପୁଞ୍ଜି ବା ଆମ ପକେଟରେ ଟଙ୍କା ବା ସେତିକି ହେଉଛି ଆମର ରୋଜଗାର। ତେଣୁ ସେଇ ରୋଜଗାର ଧନଟି ଆମ ପାଖରେ ଥାଏ। ତେଣୁ ସେ ରୋଜଗାର ଧନଟି ଯେହେତୁ ଆମ ପାଖରେ ଥାଏ, ଏ ଜନ୍ମରେ କ'ଣ ହେବ ନା, ମୋ ପକେଟରେ କିଛି ଟଙ୍କା ଅଛି ଆଉ କ'ଣ, ତେଣୁ ମୁଁ ସେଇ ଟଙ୍କାକୁ ବ୍ୟବହାର କରି ବା ଯେତେବେଳେ କାମ କରିବି ସେ ଟଙ୍କାକୁ ମୁଁ ବ୍ୟବହାର କରିପାରିବି, ବା ସେଇଠୁ ମୋର ପୁଣି ଏଇ ଜନ୍ମର କାମଟା ଆରମ୍ଭ ହୁଏ। କିନ୍ତୁ ଏ ଜନ୍ମରେ ମୁଁ କ'ଣ କ'ଣ କରିବି ବା ଭଗବାନଙ୍କର କେଉଁ ବିଭାବକୁ ପରିପ୍ରକାଶ କରିବି, ସେଇଟା ହେଉଛି ସ୍ଥିରୀକୃତ। ସେଇଟା ସ୍ଥିରୀକୃତ। ସେ କାର୍ଯ୍ୟ ସରିଗଲେ ତାପରେ ସେ ଡିସାଇଡ଼୍ କରିବ ଯେ ସେ ଶରୀର ତ୍ୟାଗ କରିବ କି ନୂତନ କର୍ମ ବି ଏଇ ଜନ୍ମରେ ସେ ନେବ। ଯଦି ମୁକ୍ତ ଆତ୍ମା ଯେଉଁମାନେ ହେଇଥାନ୍ତି, ସେମାନେ ତ ତାଙ୍କର ଏଇ ଜନ୍ମ ଭିତରେ ଯେତିକି ଲକ୍ଷ୍ୟ ରଖିଥିବେ ତା ବାଦ ବି ଚାହିଁଲେ ସେ ରହିପାରନ୍ତି, ନ ଚାହିଁଲେ ପଳେଇ ଯାଇପାରନ୍ତି। ତେଣୁ ଯେଉଁଟା ସେ ବିଭାବ ପରିପ୍ରକାଶ କରିବ ବୋଲି ସ୍ଥିର କରିଥାଏ, ତାହା ପରିପ୍ରକାଶ କରେ। କିନ୍ତୁ ପରିପ୍ରକାଶ ପାଇଁ ଯେଉଁ ମାର୍ଗ ବାଛା ହୁଏ, ତାହା ନିର୍ଭର କରେ ବ୍ୟକ୍ତିର କର୍ମଫଳରେ। ତେଣୁ ବାହ୍ୟ ସତ୍ତା ଯେଉଁ ପ୍ରକାର କର୍ମ କରିବ, ଯେତେ ଶୀଘ୍ର ଶୀଘ୍ର ତାକୁ ମାନେ ହାସଲ କରିବ, ତାହେଲେ ତାର ତ୍ୱରାନ୍ୱିତ ହେବ ଆଉ ସେ ଶୀଘ୍ର ପାଇଯିବ। ଆଉ ତାପରେ ଏ ଜନ୍ମରେ ଯେତିକି ସିଏ କରିଲା, ବେଳେବେଳେ କ'ଣ ହୁଏ, ସେ ଯଦି ବାଛିଲା ବେଳେ ଆଉ ସତ୍ୟକୁ ନ ବାଛିକିରି ଅନ୍ୟ କିଛି ବାଛେ, ତେବେ ତା ଜୀବନରେ କ'ଣ ହୁଏ ନା ବାଧା ବିପତ୍ତି ଆସେ। ନାଇଁ, ଅନ୍ୟାନ୍ୟ ସମୟରେ ଯେଉଁ ଅସୁବିଧା ବି ଆସୁଥାଏ, ତାର ଆତ୍ମାର ସିଦ୍ଧାନ୍ତ ଅନୁସାରେ ସେଥିରୁ କ'ଣ ଶିଖିବ ସେଥିପାଇଁ ବି ଆସେ। ବେଳେବେଳେ ଆମେ ଯଦି ଆତ୍ମାର ସିଦ୍ଧାନ୍ତ ଅନୁସାରେ ନ ଚାଲୁ, ତେବେ ବାଧା ବିପତ୍ତିଟା କଣ୍ଟିନ୍ୟୁ କରେ। ବାଧା ବିପତ୍ତିଟା ଆହୁରି ସେଇ ଏକା କଥା ଶିଖିବା ପାଇଁ ଗୋଟେ ମାର୍ଗରେ, ପୁଣି ଦୁଇଟା ମାର୍ଗରେ, ପୁଣି ତିନିଟା ମାର୍ଗରେ। ଯେମିତି ଆମେ କହୁ, ମୁଁ ଗୋଟେ କଥାଟା କ୍ଲାସ୍ରେ ଆମେ ବୁଝେଇବାକୁ ଚାହୁଁଛୁ, ପିଲା ଏଇ ଧାରାରେ ବୁଝିଲା ନାହିଁ, ତ ଆଉ ଗୋଟେ ଦ୍ୱିତୀୟ ଧାରା ପ୍ରୟୋଗ କଲେ, ସେ ଧାରାରେ ବୁଝିଲା ନାହିଁ, ଆଉ ଗୋଟେ ତୃତୀୟ ଧାରା ପ୍ରୟୋଗ କଲେ। ସେଇଭଳି ଆମ ଜୀବନରେ ଆତ୍ମା ଯେଉଁ ସିଦ୍ଧାନ୍ତ ନେଇଛି, ଯେଉଁଭଳି ଯେଉଁ ବିଭାବକୁ ଭଗବାନଙ୍କର ପରିପ୍ରକାଶ କରିବ, ତାକୁ ଯଦି ପରିପ୍ରକାଶ କରିବାରେ ଆମେ ସାହାଯ୍ୟ କରୁନାହାନ୍ତି, ଯଦି ଆମେ ଶିଖୁନାହାନ୍ତି, ମାନେ ଆମର ବାହ୍ୟ ପ୍ରକୃତି ତାକୁ ଶିଖୁନାହିଁ, ସେ ଅନୁସାରେ ପରିଚାଳିତ ହେଉନାହିଁ, ତାହେଲେ କ'ଣ ହେବ? ଗୋଟେ ପ୍ରକାରର ତା ଜୀବନରେ ଆସିଥିବ ଶିକ୍ଷା ବା ବିପତ୍ତି ବା କିଛି ନା କିଛି ଘଟଣା, ପୁଣି ଯେହେତୁ ଆମେ ଶିଖିଲେ ନାହିଁ, ତାକୁ ସେଇ ଗୋଟିଏ ଜିନିଷ ଅନ୍ୟ ଭାବରେ ଆସିବ। ଯେମିତିକି ଆମର ସଂସାର ପ୍ରତି ମୋହ ଆଉ ଆସକ୍ତି, ଆମେ କ'ଣ ଜାଣୁନାହାନ୍ତି? ଆମେ ଜାଣୁଛନ୍ତି ଯେ ଆମେ ସଂସାରକୁ ଆସୁଛୁ ଆତ୍ମାର ବିକାଶ ସକାଶେ। ସାଧାରଣ ବ୍ୟକ୍ତି କଥା ଛାଡ଼ନ୍ତୁ, ଆମରି ଏଇ ସାଧନା ଯେଉଁମାନେ କରିବାକୁ ଆସୁଛନ୍ତି, ଯେଉଁମାନେ ଚିତ୍ତ ଶୁଦ୍ଧି କରିବାକୁ ଆସୁଛନ୍ତି, ଭଗବାନଙ୍କ ସାଧନା କରିବେ, ଭଗବାନଙ୍କୁ ପ୍ରାପ୍ତ କରିବେ, ସେମାନେ ବି କ'ଣ ହୁଏ, ଆତ୍ମାର ବିକାଶ ସକାଶେ ସେମାନେ ଚେଷ୍ଟା କରନ୍ତି, କିନ୍ତୁ ତାପରେ କ'ଣ ହୁଏ, ତାଙ୍କର ମୋହ ବି ଥାଏ, ସେ ମୋହ ଦୂର ହୁଏ ନାହିଁ। ସେମିତି ହୁଏ। ତେଣୁ ମୋହ ଦୂର ନହେଲେ ତୁମର ଗତି ମନ୍ଥର ହେଇଯାଏ। ସେଇଥିପାଇଁ ମା କହିଛନ୍ତି, ମଣିଷ ଯଦି ଚାହିଁଲେ ସହଯୋଗ କରିବ, ତାହେଲେ ଏଇଟା ତ୍ୱରାନ୍ୱିତ ହେବ, ଆଉ ନହେଲେ ବେଳେବେଳେ ଅନେକ ସମୟରେ ମଣିଷ କ'ଣ କରେ, ଭଗବାନଙ୍କ କାର୍ଯ୍ୟର ବିଳମ୍ବ ଘଟାଏ, ତାର ଅସହଯୋଗ ଭଗବାନଙ୍କ କାର୍ଯ୍ୟରେ ବିଳମ୍ବ ଘଟାଏ, କିନ୍ତୁ ହେବ ଧୀରେ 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 ଧୀରେ, ଅତି ଧୀର ଭାବରେ ଯୁଗ ଯୁଗ ଲାଗିଯିବ। ତେଣୁ ମଣିଷର ନିଜସ୍ୱ ସଂକଳ୍ପ ଏବଂ ନିଜସ୍ୱ ପ୍ରସ୍ତୁତି, ନିଜସ୍ୱ କର୍ମ, ତାହା ଭଗବତ ପରିପ୍ରକାଶରେ ବିଳମ୍ବ କରିପାରେ। ଶ୍ରୀଅରବିନ୍ଦ ତ ଆମେ ପଢ଼ୁଥିଲେ ଆ ପୂର୍ବରୁ ନା, ଶ୍ରୀଅରବିନ୍ଦ କହିଲେ, ମଣିଷ କହିଲେ ଆଟଲିଷ୍ଟ ସମର୍ଥନ ଯଦି ନ କରୁଛି ନାହିଁ, କାମରେ ଯଦି ହାତ ବଣ୍ଟ ଯଦି ନ ଲଗାଉଛି, ଆଟଲିଷ୍ଟ ତାକୁ ବିରୋଧ ନ କରୁ, ଭଗବାନଙ୍କ କାର୍ଯ୍ୟକୁ ବିଳମ୍ବିତ ନ କରୁ। ଏଇଟା ଆମେ ପଢ଼ୁଥିଲେ ଶ୍ରୀଅରବିନ୍ଦଙ୍କ ସିଧାସଳଖ ଲେଖା, ଆ ପୂର୍ବରୁ ଆମେ ଅଲରେଡ଼ି ପଢ଼ିଛନ୍ତି ଏଇ ରାତି ବ୍ରେନ୍ ଷ୍ଟର୍ମିଂ ପାଠଚକ୍ରରେ ମା। ତେବେ ମୋର ପ୍ରଶ୍ନ ହେଲା, ଏଇ ଯେଉଁ ମୋହ, ଯେଉଁ ଆସକ୍ତି ଆସେ, ତାହା ଦୂର ହେବ କିପରି? ମୋହ ବା ଆସକ୍ତି ଦୂର ହେବ କିପରି?
ସିଧାସଳଖ ମାଙ୍କୁ ପ୍ରେୟାର।
ଓକେ, ମାଙ୍କୁ ପ୍ରାର୍ଥନା କରିବା ଏବଂ ନାମଜପ କରିବା ଇତ୍ୟାଦି ଇତ୍ୟାଦି, ବିଶ୍ୱାସ ରଖିବା, ନିର୍ଭରତା ରଖିବା, ଏସବୁ ଉତ୍ତର ଆମ ପାଇଁ ନିହାତି ଜରୁରୀ ଏବଂ ଆମେ ତାହା କଲେ ହୁଏ। ଯେମିତି ଗୋଟେ ଏକ୍ଜାମ୍ପଲ୍ ହେଉଛି, ମନେ କରାଯାଉ ଗୋଟେ ଲୋକ ସିଏ ଆଉ କାହାକୁ ଗୋଟେ ନିଜର ପୁଅ କରି ଆଣିଲେ, ଓକେ, ତାକୁ ନିଜର ପୁଅ ଭଳି ସ୍ନେହ ମମତା ଦିଅନ୍ତି ଏବଂ କିଛି ଦିନ ପରେ ସେ ପିଲାଟିଏ ତାଙ୍କୁ ବାପା ମା ବୋଲି ମାନିନିଏ, ଓକେ। ତାହେଲେ ସେଇଭଳିଆ ଆମେ ଦୃଢ଼ ସଂକଳ୍ପ କରିବା ଯେ ମୋର ପିତାମାତା ହେଉଛନ୍ତି ସ୍ୱୟଂ ଦିବ୍ୟଜନନୀ, ଓକେ। ଯଦି ମୋର ସିଏ ଦିବ୍ୟଜନନୀ ବୋଲି ମୁଁ ପିତାମାତା ବୋଲି ମାନିନେବି। ଯଦି ଆମେ କିଛି ଦିନ ପରେ ଜଣକୁ ଆମର ବାପା ମା ବୋଲି ଆମେ ଗ୍ରହଣ କରିନେଉଛୁ ଏବଂ ତାପରେ ଧୀରେ ଧୀରେ ଆମେ ସେମିତି ଜୀବନ ଆମେ ନିର୍ବାହ କରୁଛୁ, ତେବେ ଆମେ ଯଦି ସଂକଳ୍ପ କରିବା, ତେବେ ଦିବ୍ୟଜନନୀଙ୍କୁ ଆମର ପିତା ମାତା ରୂପେ ନିଜ ଭିତରେ ଧାରଣା କରିବା, ଆଉ ଏଇ ପରିବାର ହେଉଛି ଭଗବାନଙ୍କର, ଏଇ ଧାରଣାଟା ଆମେ ଯଦି ରଖିବା ଆରମ୍ଭ କରିବା ଏବଂ ପରିବାରରେ ଯେତେ ଜଣ ଅଛନ୍ତି ସମସ୍ତଙ୍କ ମଧ୍ୟରେ ମାଆଙ୍କୁ ଦେଖିବାକୁ ଚେଷ୍ଟା କରିବା ଏବଂ ଯାହାର ମୁଁ ଯେତେବେଳେ କର୍ତ୍ତବ୍ୟ ଯେଉଁ କାମଟିଏ କରୁଥିବି ସେତେବେଳେ ମୁଁ ମାଆଙ୍କର ସେବା କରୁଛି ଏଇ ମନୋଭାବରେ ସେ କାର୍ଯ୍ୟ ଗୁଡ଼ିକ କରିବି। ଆଉ ମୋର ଲକ୍ଷ୍ୟ କେବଳ ରହିବ କ'ଣ ନା ଦିବ୍ୟଜନନୀଙ୍କୁ ପ୍ରାପ୍ତ କରିବା ଏବଂ ଦିବ୍ୟଜନନୀଙ୍କୁ ପରିପ୍ରକାଶ କରିବା।
ତାହେଲେ ଏ ଯେଉଁ ପରିବାରର ଯେଉଁ ଆସକ୍ତି ଆଉ ଯେଉଁ ମୋହ ରହିଛି, ସେ ମୋହରୁ ଆମେ ଦୂର ହୋଇପାରିବା। ଆମେ ଯେଉଁ ବି କାମ କରୁଥିବା, ସେଇ ମନୋଭାବ ସହିତ ଯଦି କରିବା, ତେବେ ତାର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ। ମା, ଆଉ କାହାର କିଛି ପ୍ରଶ୍ନ? ତେବେ ମୋର ଆଉ ଗୋଟେ ଛୋଟିଆ ପ୍ରଶ୍ନଟେ, ସେଟା ହେଉଛି ଆମେ ତ ଜାଣୁଛୁ ଯେ ଆମ ପାଖରେ ଅନେକ ଭଗବାନ ଅଛନ୍ତି। ତେବେ ମୁଁ ଯେତେବେଳେ ଭଗବାନଙ୍କୁ ଡାକୁଛି ବା ସମର୍ପଣ କରୁଛି, ସେତେବେଳେ ମା ଶ୍ରୀଅରବିନ୍ଦଙ୍କୁ ରୂପାନ୍ତର ପାଇଁ ଆମେ ସମର୍ପଣ କରିବା ପାଇଁ ଆମେ କହୁଛୁ ଯେ ଅନ୍ୟ ଦେବାଦେବୀଙ୍କ ପାଖରେ ସମର୍ପଣ କଲେ ଆମର ରୂପାନ୍ତର ସମ୍ଭବ ହେବ ନା ହେବ ନାହିଁ? ପ୍ରଶ୍ନଟି ହେଉଛି, ଆମ ପାଖରେ ଅନେକ ଦେବାଦେବୀ, ଅନେକ ଭଗବାନ ଅଛନ୍ତି, ତେବେ ମୁଁ ରୂପାନ୍ତର ଉଦ୍ଦେଶ୍ୟ ରଖି ମା ଶ୍ରୀଅରବିନ୍ଦଙ୍କ ପାଖରେ ସମର୍ପଣ ନ କରି ଅନ୍ୟ କୌଣସି ଦେବାଦେବୀଙ୍କ ନିକଟରେ ସମର୍ପଣ କଲେ ମୋର ରୂପାନ୍ତର ହେବ ନା ହେବ ନାହିଁ?
ହେଲେ ରୂପାନ୍ତର କଥା ପ୍ରଥମେ ମା ଶ୍ରୀଅରବିନ୍ଦ ହିଁ କହିଥିଲେ, ଆଗ ରୂପାନ୍ତର କଥା କେହି କହିନଥିଲେ। ତାପରେ ଅନ୍ୟ ଦେବଦେବୀ ମାନଙ୍କର ତ ତାଙ୍କର ନିଜ ରୂପାନ୍ତର ନାହିଁ, କେବଳ ମଣିଷ ହିଁ ରୂପାନ୍ତର ହେଇପାରିବେ। ଦେବଦେବୀ ମାନେ ଯୋଉ ଅବସ୍ଥାରେ ଅଛନ୍ତି, ସେମାନେ ସେଇ ଅବସ୍ଥାରେ ହିଁ ରହିବେ। ତେଣୁ ଯିଏ ରୂପାନ୍ତରକାରିଣୀ ଶକ୍ତି, ଆମେ ତାଙ୍କ ପାଖରେ ହିଁ ସମର୍ପଣ କଲେ ଆମେ ରୂପାନ୍ତର ହେଇପାରିବ। ଅନ୍ୟ ଦେବଦେବୀ ପାଖରେ ସେମାନେ ତ ନିଜେ ରୂପାନ୍ତର ହେଇପାରିବେନି ସେମାନେ, ତେଣୁ ତାଙ୍କ ପାଖରେ ଆମେ କେମିତି ପ୍ରାର୍ଥନା କଲେ ଆମେ ରୂପାନ୍ତର ହବୁ? ଏ ରୂପାନ୍ତର କରିପାରିବେ ଯାହାଙ୍କ ପାଖରେ ଶକ୍ତି ଅଛି, ତାଙ୍କ ନିକଟରେ ସମର୍ପଣ କଲେ ତାଙ୍କ ପାଖରେ ହିଁ ଆମକୁ ରୂପାନ୍ତର କରିପାରିବେ।
ଯେ ରୂପାନ୍ତରର ଉଦ୍ଦେଶ୍ୟ ରଖି ଅନ୍ୟ ଦେବାଦେବୀ ବା ଅନ୍ୟ ଭଗବାନଙ୍କୁ ପ୍ରାର୍ଥନା କଲେ ରୂପାନ୍ତର ହେବ ନା ହେବ ନାହିଁ? ମା ଶ୍ରୀଅରବିନ୍ଦଙ୍କୁ ପାଖରେ ସମର୍ପଣ ନ କରି ଅନ୍ୟ କାହା ପାଖରେ ସମର୍ପଣ କଲେ ରୂପାନ୍ତର ହେବ ନା ହେବ ନାହିଁ? ଯଦି ରୂପାନ୍ତରର ଉଦ୍ଦେଶ୍ୟ ରଖି ଜଣେ ଅନ୍ୟ ଯେକୌଣସି ଦେବାଦେବୀଙ୍କୁ ପୂଜା କରେ, ତେବେ ତାର ଉତ୍ତର ମା ଶ୍ରୀଅରବିନ୍ଦ ହିଁ ଦେବେ। କାରଣ ଇଏ ହେଉଛି ସିଧାସଳଖ କଥା ଯେ ଆମର ସଚ୍ଚିଦାନନ୍ଦ ପରମପ୍ରଭୁ ବା ପରମେଶ୍ୱର ବା ଦିବ୍ୟଜନନୀ, ସିଏ ଏଇ ସୃଷ୍ଟି ରଚନା କରିଛନ୍ତି ଏବଂ ଏ ସୃଷ୍ଟିଟି ଭିତରେ ସେ ନିଜକୁ ଅଧିକରୁ ଅଧିକ ପ୍ରକାଶ କରୁଛନ୍ତି ଏବଂ ତାହା ଧୀରେ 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 ଅଜ୍ଞାନତାରୁ ଜ୍ଞାନ ଆଡ଼କୁ, ଅସତ୍ୟରୁ ସତ୍ୟ ଆଡ଼କୁ, ଅନ୍ଧକାରରୁ ଆଲୋକ ଆଡ଼କୁ ବର୍ତ୍ତମାନ ଗତି କରୁଛି। ଯେତେବେଳେ ରୂପାନ୍ତର କଥା ଆସିଲାଣି, ସେତେବେଳେ ତାମାନେ ପୂର୍ଣ୍ଣ ଭାବରେ ସେ ସତ୍ୟ ଜ୍ଞାନ ଏବଂ ଭଗବତ ଜ୍ୟୋତି ବା ଭଗବତ ଆଲୋକରେ ସିଏ ବାସ କରିବ। ତେଣୁ ଏଥିପାଇଁ ଯେଉଁ ରୂପାନ୍ତରକାରିଣୀ ଶକ୍ତି ସିଏ କାର୍ଯ୍ୟ କରୁଛନ୍ତି, ସିଏ ହେଉଛନ୍ତି ମାଙ୍କର ଶକ୍ତି। ମା ନିଜେ ହେଉଛନ୍ତି ରୂପାନ୍ତରକାରିଣୀ ଶକ୍ତି, ତେଣୁ କାର୍ଯ୍ୟ କରୁଛନ୍ତି। ଜଣେ ଯଦି ଲକ୍ଷ୍ୟ ରଖେ ରୂପାନ୍ତର ହେବା ପାଇଁ, ତେବେ ସିଏ ଯେଉଁ ଦେବାଦେବୀକୁ ପ୍ରାର୍ଥନା ଯଦି କରୁଛି, ତାପରେ ଧୀରେ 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 ତାର ଚେତନାର ଅଗ୍ରଗତି ହେଇ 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 ଗଲେ ଏବଂ ସିଏ ଡାକୁଥିବ, ରୂପାନ୍ତର ଉଦ୍ଦେଶ୍ୟ ଥିବ, ତେବେ ଉତ୍ତର ମା ହିଁ ଦେଉଥାନ୍ତି। ସିଏ ଜାଣେ ନାହିଁ ମା ଦେଉଥିବେ ଦିଅନ୍ତି ବୋଲି, କିନ୍ତୁ ମା ହିଁ ଉତ୍ତର ଦେଉଥାନ୍ତି। ଏବଂ ଚେତନାର ଅଗ୍ରଗତି ହେଇ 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 ଗଲା ପରେ ତାପରେ ସିଏ ଜାଣିପାରେ, ମାଙ୍କୁ ଚିହ୍ନିପାରେ, ପ୍ରଭୁଙ୍କୁ ଚିହ୍ନିପାରେ, ମାଙ୍କର ଶକ୍ତିକୁ। କାହିଁକିନା ମା ଓ ପ୍ରଭୁ ଆମେ ସିନା ମଣିଷ ହିସାବରେ ଦେଖିଲେ ଦୁଇଟି ଭିନ୍ନ ଭିନ୍ନ ରୂପ ବୋଲି, କିନ୍ତୁ ସେମାନେ ତ ହେଉଛନ୍ତି ରୂପାନ୍ତରକାରିଣୀ ଶକ୍ତି ନା। ତେଣୁ ସେ ଏକ ହିଁ ତତ୍ତ୍ୱ, ଏକ ହିଁ ତତ୍ତ୍ୱ। ଯିଏ ଚେତନାର ଅଗ୍ରଗତି କରିବ, ସେତେବେଳେ ସେ ଦେଖିବ ଯେ ମା ଆଉ ଶ୍ରୀଅରବିନ୍ଦ ଅଲଗା ଅଲଗା ନୁହନ୍ତି। ତେଣୁ ସିଏ ତାର ଚେତନାର ଅଗ୍ରଗତି ହେବ ଏବଂ ତାର ପରିଣାମ ସ୍ୱରୂପ ସିଏ ଚିହ୍ନି ପାରିବ ଯେ ମୁଁ ଯାହାଙ୍କୁ ଯେଉଁ ଆହ୍ୱାନ କରୁଥିଲି, ଏଇ ଆଙ୍କୁ ହିଁ ଆହ୍ୱାନ କରୁଥିଲି ଏବଂ ମା ହିଁ ଉତ୍ତର ଦିଅନ୍ତି ସବୁବେଳେ। ତମେ ରୂପାନ୍ତରର ଉଦ୍ଦେଶ୍ୟ ରଖି ଯେତେବେଳେ ପ୍ରାର୍ଥନା କରୁଛ, ସେତେବେଳେ ମା ହିଁ ସବୁବେଳେ ଉତ୍ତର ଦିଅନ୍ତି। ମା। ହଉ, ମୋର ଆଉ ଗୋଟିଏ ପ୍ରଶ୍ନ। ଏଇଟା ଅନେକ ବ୍ୟକ୍ତିଙ୍କର ପ୍ରଶ୍ନ ଥାଏ। ଯେମିତି କହନ୍ତି ଯେ ସମସ୍ତେ ଯଦି ସନ୍ନ୍ୟାସୀ ହେଇଯିବେ, ତେବେ ସଂସାରର ଅବସ୍ଥା କ'ଣ ହେବ? ମୋର ପ୍ରଶ୍ନ ହେଲା, ଏଇଟା ପ୍ରାୟ ବ୍ୟକ୍ତିଙ୍କର ପ୍ରଶ୍ନ ଥାଏ ଯେ ସମସ୍ତେ ଯଦି ସନ୍ନ୍ୟାସୀ ହେଇଯିବେ ତେବେ ସଂସାରର ଅବସ୍ଥା କ'ଣ ହେବ? ସେଇଭଳିଆ ସମସ୍ତେ ଯଦି ରୂପାନ୍ତର ହେଇଯିବେ ତେବେ ଏ ସୃଷ୍ଟି କେମିତି ଚାଲିବ? ଖାଲି ଆମେ ପ୍ରଥମ ପ୍ରଶ୍ନର ଉତ୍ତର ଦିଆଯାଉ ଯେ ସମସ୍ତେ ଯଦି ସନ୍ନ୍ୟାସୀ ହେବେ ସଂସାରର ଅବସ୍ଥା କ'ଣ ହେବ?
ଆକ୍ଚୁଆଲି ସନ୍ନ୍ୟାସୀ ମାନେ ଯେମିତି ଆଗରୁ ବଣ ଜଙ୍ଗଲ ଯାଇକି ତପସ୍ୟା କରୁଥିଲେ, ରହୁଥିଲେ, ସଂସାର ଛାଡି ଦେଇକି ଯାଇକି ତପସ୍ୟା କରି ନିର୍ବାଣ ପ୍ରାପ୍ତ ହଉଥିଲେ। ତେଣୁ ମା ସ୍ୱୟଂ ଯୋଗରେ ତ ସେଇଟା ନାହିଁ। ମା କହୁଛନ୍ତି ଏଇ ସଂସାରରେ ରହିକି ତମେ ଯୋଗ ସାଧନା କରିବ। ତେଣୁ ଏଇଠି ସଂସାରରେ ରହିବ କିନ୍ତୁ ସନ୍ନ୍ୟାସୀ ତୁଲ୍ୟ ନିଜ ଜୀବନକୁ ନିଜ ଜୀବନ ଯାପନ କରିବ। ସଂସାର ଯେମିତି ସମସ୍ତ କାର୍ଯ୍ୟ କରୁଛ ସେଇଭଳିଆ ସବୁ କାର୍ଯ୍ୟ କରିବ, ସବୁ ନିଜର କାର୍ଯ୍ୟ ଯିଏ ଯୋଉ କାର୍ଯ୍ୟ କରୁଛ ସେ ସବୁ କାର୍ଯ୍ୟ କରିବ, କିନ୍ତୁ ସେ କାର୍ଯ୍ୟ ଭିତରେ ଥାଇକି ନିଜକୁ ତା ଭିତରେ ନ ମଜିକି ନିଜେ ସନ୍ନ୍ୟାସୀ ତୁଲ୍ୟ ସମସ୍ତ କାର୍ଯ୍ୟ ସେଇଭଳିଆ ନିର୍ବାହ କରିବ ସଂସାରରେ ରହିକି, ସଂସାରକୁ ଛାଡିକିନି। କାରଣ ସଂସାର ଯେମିତି ଚାଲୁଛି ସେମିତି ଚାଲିବ, ତମେ କୋଉଥିରେ ଆସକ୍ତ ହବନି, ସନ୍ନ୍ୟାସୀ ତୁଲ୍ୟ ଜୀବନ ଯାପନ କରିବ ଆଉ ସଂସାରରେ ରହିକି। ଆଉ ଭାବୁଛି।
ଆମମାନଙ୍କର ଉତ୍ତର ଉଦ୍ୟମ ଆମର ଏଇଟା ଆମେ ଚେଷ୍ଟା କରୁଛନ୍ତି। ହଁ, ଯେତେବେଳେ ସମସ୍ତେ ସନ୍ନ୍ୟାସୀ ହେବେ ସେତେବେଳେ ସଂସାର ଅବସ୍ଥା କ'ଣ ହେବ, ବା ଯଦି ସମସ୍ତେ ରୂପାନ୍ତର ହେଇଯିବେ ତା'ର ସଂସାର ଅବସ୍ଥା କ'ଣ ହେବ? ଯଦି ତା'ର ଗୋଟିଏ ଯଦି ଆମେ ସହଜରେ ଏବଂ ସଂକ୍ଷିପ୍ତ ଭାବରେ କରିବା, ପ୍ରଥମ କଥା ହେଲା ରୂପାନ୍ତର ପାଇଁ ଯେତେବେଳେ ପ୍ରସ୍ତୁତି ହେଉଛି ଏପଟରେ ବିବର୍ତ୍ତନ ବି ଚାଲିଛି, ଅଗ୍ରଗତିର ପାବଛ ଜୀବ ପରେ ଜୀବ, ନୂତନ ଜୀବ ନୂତନ ଜୀବ ପ୍ରସ୍ତୁତ ହେଇ ଚାଲିଛି। ତେଣୁ ଯେଉଁମାନେ ପ୍ରସ୍ତୁତ ହେଇଯିବେ, ଯେଉଁମାନେ ଅତିମାନସ ଶକ୍ତି ଯେଉଁ ରୂପାନ୍ତରକାରିଣୀ ଶକ୍ତି ତାର ପ୍ରଭାବରେ ନିଜକୁ ପରିଚାଳିତ କରିବେ, ସେମାନେ ସତ୍ୟର ଦୃଷ୍ଟିରେ, ସତ୍ୟର ଜ୍ଞାନର, ପରମଙ୍କର ଯେଉଁ ଦିବ୍ୟ ଆଲୋକର ପ୍ରଭାବରେ, ଦିବ୍ୟ ପ୍ରେମର ପ୍ରଭାବରେ, ଦିବ୍ୟ ଆଲୋକ, ଦିବ୍ୟ ଜ୍ଞାନ, ଦିବ୍ୟ ସତ୍ୟ ତାର ପ୍ରଭାବରେ ସେମାନେ ପରିଚାଳିତ ହେବେ। ତେଣୁ ସୃଷ୍ଟି ଆମେ ଯେଉଁଟାକୁ ସୃଷ୍ଟି ବୋଲି କହୁଛୁ, ଆମେ ଯେଉଁଟାକୁ ସଂସାର ବୋଲି କହୁଛୁ, ତାହା ହେଉଛି ଏକ ପାଶବିକ ସଂସାର, ଯେଉଁଟାକି ପ୍ରକୃତି ଚେଷ୍ଟା କରିଥିଲା। ଯେମିତିକି ଶିଉଳିରୁ ଛିଣ୍ଡିଗଲେ ନୂଆ ନୂଆ ଶିଉଳି ହେଉଥିଲା, ଅଲିଙ୍ଗୀୟ ଜନନ ହେଇଥିଲା, ତାପରେ ଧୀରେ ଧୀରେ ଲିଙ୍ଗୀୟ ଜନନ କରିଛି, ତାପରେ ଧୀରେ ଧୀରେ ପଶୁର ଉନ୍ନତି ହେଇଛି ଏବଂ ମଣିଷ ପାଖରେ ଆସି ପହଞ୍ଚିଛି। ଆମେ ଏଇଟାକୁ ଭାବିଛନ୍ତି ସଂସାର ବୋଲି। ତେଣୁ ଆମେ ଭାବୁଛନ୍ତି ଜଣେ ବିବାହ କରିବ, ଜଣେ ଘର ସଂସାର କରିବ, ତାର ପିଲାପିଲି ହେବ, ପରିବାର ଦାୟିତ୍ୱ ନେବ, ଏଇଟାକୁ ଆମେ ସଂସାର ବୋଲି ଭାବିଛନ୍ତି। ପ୍ରକୃତରେ ଯଦି ଦେଖାଯାଏ ଇଏ ସୃଷ୍ଟି ହେଉଛି ଭଗବାନଙ୍କର ଏକ ବିଚିତ୍ରମୟ ସୃଷ୍ଟି, ବିବିଧତାମୟ ସୃଷ୍ଟି। ତେଣୁ ଯେଉଁମାନେ ସତ୍ୟ ପଥରେ ପରିଚାଳିତ ହେବେ, ଆମେ ଏଠି ଯେଉଁ ସନ୍ନ୍ୟାସୀ କୁହାହେଉଛି, ସତ୍ୟ ପଥରେ ପରିଚାଳିତ ହେବା ବା ରୂପାନ୍ତର ପାଇଁ ପ୍ରସ୍ତୁତ ହେଉଥିବା ବ୍ୟକ୍ତିମାନଙ୍କୁ ଆମେ ଏଠି ସନ୍ନ୍ୟାସୀ ବୋଲି କହୁଛନ୍ତି। ସେମାନେ ଯେତେବେଳେ ରୂପାନ୍ତରିତ ହେଇଯିବେ ସେତେବେଳେ ସତ୍ୟ ଦ୍ୱାରା ସେମାନେ ସିଧାସଳଖ ପରିଚାଳିତ ହେବେ। ତେଣୁ ସେତେବେଳେ ଏଇ ଆସକ୍ତିଯୁକ୍ତ, ମୋହଯୁକ୍ତ, ଅଜ୍ଞାନତାଯୁକ୍ତ ଏଇ ସୃଷ୍ଟିର ଯେଉଁ ନିୟମ ଦ୍ୱାରା ସିଏ ଆଉ ବାନ୍ଧି ହେଇନଥିବ। ସେତେବେଳେ ଲିଙ୍ଗଭେଦ ନଥିବ। ତେଣୁ ଭଗବାନ ନିଜକୁ ଯେଉଁଭଳି ଭାବରେ ଯେତେବେଳେ ଚାହିଁବେ ଯେମିତି ଭାବରେ ପରିପ୍ରକାଶ କରିବାକୁ ସେ ସେମିତି ଭାବରେ ପରିପ୍ରକାଶ ହେବ। ତେଣୁ ସୃଷ୍ଟି ବନ୍ଦ ହେଇଯିବ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଏପଟରେ ବି ଚାଲିଥିବ ଅଗ୍ରଗତି। ତେଣୁ ଏଇ ଯେଉଁ ସଂସାର, ଏଇ ଯେଉଁ ପୃଥିବୀ, ଏଇ ଯେଉଁ ଜଡ଼, ଏଇ ଯେଉଁ ଉଦ୍ଭିଦ, ଏଇ ଯେଉଁ ପ୍ରାଣୀ, ଏ ମନୁଷ୍ୟ, ଇଏ ଏଇଟା ବି ଚାଲିଥିବ। କାହିଁକିନା ଧୀରେ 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 ସମସ୍ତେ ରୂପାନ୍ତର ହେଇ ଚାଲୁଥିବେ ଏବଂ ଇଏ ପୁଣି ଜଡ଼ରୁ ଉଦ୍ଭିଦ ଚେତନା, ଯେଉଁ ଉଦ୍ଭିଦ ଚେତନାରୁ ପ୍ରାଣିକ ଚେତନା, ଇଏ ଯେଉଁଟା ହେଇଛି ଇଏ ଗୋଟେ କ୍ରମ ବିକାଶଶୀଳ ଅବସ୍ଥା, ଏଇଟା ଚାଲିଥିବ। ଏଇଟା ହେଲା ଗୋଟିଏ କଥା। ଆଉ ଏଇ ପ୍ରଶ୍ନ ଯେତେବେଳେ ପଚରା ହେଇଥିଲା ତାର ଆଉ ଗୋଟେ ତୃତୀୟ ଉତ୍ତର ଦିଆହେଇଥିଲା। ସେ ଉତ୍ତରଟି ହେଉଛି ଯେ ଆମେ ଆମର ମନକୁ ବ୍ୟବହାର କରି କଳ୍ପନା କରିପାରିବା ଯେ ସତ୍ୟ ଯୁଗରେ ଯେମିତି ସମସ୍ତେ ଭଗବାନଙ୍କ ଚେତନାରେ ରହି କାର୍ଯ୍ୟ କରୁଥିଲେ, ଯେତେବେଳେ ରୂପାନ୍ତରକାରିଣୀ ଶକ୍ତି ସମସ୍ତଙ୍କ ଭିତରେ କାର୍ଯ୍ୟ କରିବ ସେତେବେଳେ ମନୁଷ୍ୟ, ପଶୁ, ଉଦ୍ଭିଦ ସମସ୍ତେ ସତ୍ୟ ଦ୍ୱାରା ପରିଚାଳିତ ହେବେ।
ଏ ପ୍ରକାର ଏକ ଅବସ୍ଥା ଆମେ ଆମର ମନ ଦ୍ୱାରା ବୁଝିପାରିବା। ତେଣୁ ସୃଷ୍ଟି ନଷ୍ଟ ହେବ ନାହିଁ। ଆଉ ଯେଉଁମାନେ ଏଇ ପ୍ରଶ୍ନ ପଚାରନ୍ତି ଯେ ତୁ ତ ସାଧାରଣତଃ ସେମାନେ କୁହନ୍ତି ତୁ ତ ବାହା ହେଉନୁ, ସନ୍ନ୍ୟାସୀ ହେଇଗଲୁ, ତେବେ ସଂସାର ଭଗବାନ ସୃଷ୍ଟି କରିଥିଲେ କେମିତି ଚାଲିବ? ସେମାନେ ଏଇ ଅର୍ଥରେ ପଚାରନ୍ତି, କେବଳ ବିବାହଘର ପରିବାର କଥା ନେଇ ପଚାରନ୍ତି। ଆଉ ଭଗବାନଙ୍କ ସୃଷ୍ଟିଟା କେବଳ ପରିବାରକୁ ନେଇକି ହେଇନାହିଁ। ଭଗବାନଙ୍କ ସୃଷ୍ଟି ହେଉଛି ଭଗବାନଙ୍କର ଭିନ୍ନ ଭିନ୍ନ ବିଭାବକୁ ସେ ଭିନ୍ନ ଭିନ୍ନ ଭାବରେ ପରିପ୍ରକାଶ କରୁଛନ୍ତି। ତେଣୁ ପରିପ୍ରକାଶର ମାଧ୍ୟମ ବଦଳିଯିବ, ସେତେବେଳେ ଏ ପରିବାର ରହିବ କି ନ ରହିବ, ସେତେବେଳେ ସେଇଠି ଯାଇ ପହଞ୍ଚିଲା ପରେ ସିଏ ତାଙ୍କର ପରିଚାଳିତ କରିବେ। ମା ଆମେ ଏଠି ରଖିବା, ଆମେ ମାଙ୍କୁ ଆବାହନ କରିବା, ମାଙ୍କୁ ଆବାହନ କରିବା। ମା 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 ମା। Thank you all. Over.